ଦେଖୁଛ ତ?
ହଁ ଭଣଜା, ମୁଁ ଠିକ ସେଇଆ ଦେଖୁଛି।
ମାମା ଶିକାର କରିବାକୁ ଆସିଥିଲେ, ହେଲେ ଏମିତି ଗୋଟେ ଚଢ଼େଇ ଶିକାର ହବ ଏ କଥାଟା ମୁଁ କେବେ ବି ଭାବିନି।
ହଁ ଭଣଜା।
ମାମା, ଏଇଟାକୁ ଶିକାର କରି ଖାଇଲେ ନା ଭାରି ମଜା ଲାଗିବ।
ଭଣଜା।
ୟା ମାଂସଟା ନା ଭାରି ଟେଷ୍ଟି ହେଇଥିବ।
ହଁ ଭଣଜା, ଭାରି ଟେଷ୍ଟ। ହେଲେ ଆମ ଗାଁ ଝିଅଟି?
କୁନୁ ମୁନୁ ବାଇଆଣୀ ମା। ହେ ମା, ତମ ଗାଁରେ ଏମିତି ସୁନ୍ଦର ଝିଅ ଅଛନ୍ତି, ଏ କଥା ତ ମତେ ଆଗରୁ କହିନଥିଲ।
ନାନୀ କେମିତି କହିଥାନ୍ତି ଯେ, ନାନୀ କେମିତି କହିଥାନ୍ତି? ତୁ ତ ସବୁବେଳେ ସହରୀ ରହି ସହରୀ ମାଂସ ଗୁଡାକ ଖାଇବାରେ ବ୍ୟସ୍ତ ରହିଲୁ, ମାନେ ବଏଲର କୁକୁଡ଼ା ଖାଇବାରେ ବ୍ୟସ୍ତ। ଗାଁର ଦେଶୀ ମାଂସ ଖାଇବା ପାଇଁ ତୋ ପାଖରେ ବେଳ କାଇଁ କହିଲୁ?
ମା, ସହରୀ ମାଂସ ବହୁତ ଖାଇ, ହେଲେ ଆଜି ଦେଶୀ କୁକୁଡ଼ାଟାକୁ ଶିକାର କରି ଖାଇ,
ଭଣଜା। ହଁ ଭଣଜା। କରିବା।
ଏଇଟାକୁ ଶିକାର କରି ଖାଇଲେ ନା ଭାରି ମଜା ଲାଗିବ।
ଲାଗିବ ଭଣଜା।
ଏହା ମାଂସ ନା ଭାରି ଟେଷ୍ଟି। ତା ଛଡ଼ା ଏ କାଳି।